ସ୍ଥିତ ବାପୁଜୀ ହାଇସ୍କୁଲରେ ପ୍ରାର୍ଥନା ସମୟରେ ଆଜି ଏକ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଛାତ୍ରୀମାନଙ୍କ କହିବା ଅନୁସାରେ, ଆଜି ସକାଳ 7ଟା ସମୟରେ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲରେ ପ୍ରତିଦିନ ଭଳି ପ୍ରାର୍ଥନା ହେଉଥିଲା। କିନ୍ତୁ କିଛି ଛାତ୍ରୀ ପ୍ରାର୍ଥନା ସମୟରେ ବିଳମ୍ବରେ ଆସିଥିବାରୁ ଭୂଗୋଳ ଶିକ୍ଷକ ବିକାଶ ଧରୁଆ ଛାତ୍ରୀମାନଙ୍କ ଉପରେ ରାଗିଯାଇ 100 ଥର କାନ ଧରି ଉଠବସ ହେବା ପାଇଁ କହିଥିଲେ। ପ୍ରାର୍ଥନା ସମୟରେ 60 ଜଣ ଛାତ୍ରୀ ଉପସ୍ଥିତ ଥିବାବେଳେ 7 ଜଣ ଛାତ୍ରୀ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ସେମାନେ ହେଲେ ବିଶେଶ୍ୱରୀ ମେହେର, ରାକ୍ଷୀ କୁଅଁର, ପ୍ରିୟଙ୍କା ହନୁମାନ, ଗୀତାଞ୍ଜଳି କାଳସାଏ, ଶ୍ରିୟା ରଣା, ଶ୍ରୁତି ସାହୁ ଓ ସୁନାଞ୍ଜଳି ଦାସ ବୋଲି ଜଣାପଡ଼ିଛି। ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 6 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ଜଣେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାର ସିଡିଏମ୍ଓ ପୀତବାସ ସାହ ସୂଚନା ଦେଇଛନ୍ତି। ତେବେ ପ୍ରଧାନ ଶିକ୍ଷକ କୌଣସି ମିଟିଂ କାରଣରୁ ସେହି ସମୟରେ ବିଦ୍ୟାଳୟରେ ଅନୁପସ୍ଥିତ ଥିବା ଜଣାପଡ଼ିଛି।
କିଏ ଏଇଟା ଉଠବସ କଲେ? କେନା ଉଠବସ କଲେ? କ୍ୟା କରୁଥିଲା ଏବେ? ନେଇ ଜାଣିଲ ଯେ ନି କରି କରି କ୍ୟା ହେଲା ଉଠବସ କଲେ? ଆଜ୍ଞା, କାଣା କାଣା ପଢ଼ାସନ୍? କେତେ ଥର ଉଠବସ କଲେ? 100 ଥର। ତାପରେ ହେଇଠି ପଡ଼ିଲନି କି? ହଁ।
ଉଠବସ କରିବା ପାଇଁ କହିଥିଲେ, ଯାହା ଛୁଆମାନେ କହିଲେ ଯେ ଆମକୁ 10 ଥର ଉଠବସ ହେବା ପାଇଁ କହିଲେ, ଫଲ୍ ଡାଉନ୍ କରିଦେଇଥିଲେ। ଆଉ ତା ସେଇ ଫଲ୍ ଡାଉନ୍ ଦେଖିକିରି।
ପାଟଣାଗଡ଼ରୁ ଗୋରେଖନାଥ ବରିହାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।